ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ସବୁ ମାତା ପିତାଙ୍କର ସ୍ୱପ୍ନ ଥାଏ ନିଜ ପୁଅ ପାଇଁ ଗୋଟେ ପରଫେକ୍ଟ ସ୍ତ୍ରୀ ଏବଂ ନିଜ ପାଇଁ ଗୋଟେ ସଂସ୍କାରୀ ବୋହୂ, ଯିଏକି ସୁନ୍ଦର ଏବଂ ଗୁଣବାନ ହୋଇଥାନ୍ତୁ। ଏଥିପାଇଁ ସେମାନେ ଝିଅମାନଙ୍କର ସ୍ୱଭାବ ଏବଂ ଚାଲିଚଳନ ଦେଖିଥାନ୍ତି। ଆଜି ଆମେ ଆପଣଙ୍କୁ କିଛି ଏମିତି ରାଶିର ଝିଅମାନଙ୍କ ବିଷୟରେ କହିବୁ, ଯେଉଁମାନେ କି ହସଖୁସି ସ୍ୱଭାବର ହୋଇଥାନ୍ତି ଏବଂ ଗୋଟେ ଭଲ ସ୍ତ୍ରୀ ହେବା ସହିତ ଗୋଟେ ଭଲ ବୋହୂ ମଧ୍ୟ ହୋଇଥାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଆଜି ଏହି ଭିଡ଼ିଓଟିରେ ଜାଣିବା ପର୍ଫେକ୍ଟ ବୋହୂ ହୋଇଥାନ୍ତି ଏହି ଛଅଟି ରାଶିର ଝିଅମାନେ। ମେଷ ରାଶି। ଏହି ରାଶିର ଝିଅମାନେ ହୃଦୟରୁ ବହୁତ ଭଲ ଏବଂ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏହି ଝିଅମାନେ ସବୁବେଳେ ଚେଷ୍ଟା କରିଥାନ୍ତି କି ନିଜ ପରିବାରକୁ ଖୁସିରେ ରଖିବାକୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମେଷ ରାଶିର ଝିଅମାନଙ୍କୁ ବହୁତ ଅଧିକ ସୌଭାଗ୍ୟଶାଳୀ ମନାଯାଏ। କୁହାଯାଏ କି ଏହି ଝିଅମାନେ ଯେଉଁ ଘରକୁ ବୋହୂ ହେଇ ଯାଇଥାନ୍ତି, ସେହି ଘରକୁ ଖୁସିରେ ଭରି ଦିଅନ୍ତି ଏବଂ ପରିବାରକୁ ହୃଦୟରୁ ଆପଣେଇଥାନ୍ତି। ଏହି ରାଶିର ଝିଅମାନଙ୍କୁ ବିବାହ କରିଥିବା ପୁଅମାନେ ସବୁବେଳେ ଖୁସିରେ ରହିଥାନ୍ତି। ବୃଷ ରାଶି। ଏହି ରାଶିର ଝିଅମାନେ ସୁନ୍ଦର ଏବଂ ଲାଜୁଆ ସ୍ୱଭାବର ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଝିଅମାନେ ଯେଉଁ ଘରକୁ ବୋହୂ ହେଇ ଯାଇଥାନ୍ତି, ସେହି ଘରର ଭାଗ୍ୟ ବଦଳାଇ ଦିଅନ୍ତି, କାରଣ ଏହି ଝିଅମାନଙ୍କର ଚାଲିଚଳନ ଏବଂ ସ୍ୱଭାବ ବହୁତ ଭଲ ହୋଇଥାଏ। ଏହି ରାଶିର ଝିଅମାନେ ଗୋଟେ ଭଲ ଜୀବନସାଥୀ ହେବା ସହ ଗୋଟେ ଭଲ ସଂସ୍କାରୀ ବୋହୂ ହୋଇଥାନ୍ତି। କନ୍ୟା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କନ୍ୟା ରାଶିର ଝିଅମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ରହିଥାଏ। ଏଥିପାଇଁ ଏହି ଝିଅମାନେ ଯେଉଁ ପୁଅକୁ ବିବାହ କରିଥାନ୍ତି, ସେମାନଙ୍କ ପାଇଁ ଉନ୍ନତିର ବାଟ ଖୋଲି ଦିଅନ୍ତି। ଏହି ଝିଅମାନେ ଦୟାଳୁ ସ୍ୱଭାବର ହୋଇଥାନ୍ତି, ଅନ୍ୟର ଦୁଃଖ କଷ୍ଟ ସହିପାରନ୍ତି ନାହିଁ ଏବଂ ଶାଶୁ ଶ୍ୱଶୁରଙ୍କର ଯତ୍ନ ନେଇଥାନ୍ତି। ଏଥିପାଇଁ ଏହି ରାଶିର ଝିଅମାନେ ଗୋଟେ ଭଲ ସ୍ତ୍ରୀ ହେବା ସହିତ ଗୋଟେ ଭଲ ଗୁଣବାନ ବୋହୂ ହୋଇଥାନ୍ତି। ବିଛା ରାଶି। ଏହି ରାଶିର ଝିଅମାନେ ବହୁତ ଶାନ୍ତ ଏବଂ ଭାବୁକ ସ୍ୱଭାବର ହୋଇଥାନ୍ତି ଏବଂ ହୃଦୟରୁ ସରଳ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଝିଅମାନେ ଯେଉଁ ଘରକୁ ବୋହୂ ହୋଇ ଯାଇଥାନ୍ତି, ସେମାନଙ୍କର ହୃଦୟରେ ରାଜ କରିଥାନ୍ତି, କାରଣ ଏହି ଝିଅମାନଙ୍କର ଶାନ୍ତ ଏବଂ ସରଳ ସ୍ୱଭାବ ପରିବାର ଲୋକମାନଙ୍କୁ ଆକର୍ଷିତ କରିଥାଏ ଏବଂ ଏହି ଝିଅମାନେ ନିଜ ସ୍ୱାମୀ ଆଉ ଶ୍ୱଶୁର ଘରର ସମ୍ମାନ କେବେ ବି ପଡ଼ିବାକୁ ଦିଅନ୍ତି ନାହିଁ। ସେଥିପାଇଁ ଏହି ଝିଅମାନେ ଗୋଟେ ପରଫେକ୍ଟ ସ୍ତ୍ରୀ ହେବା ସହିତ ଗୋଟେ ଭଲ ବୋହୂ ହୋଇଥାନ୍ତି। କର୍କଟ ରାଶି। ଏହି ରାଶିର ଝିଅମାନେ ଗୋଟେ ଆଦର୍ଶବାଦୀ ବୋହୂ ହୋଇଥାନ୍ତି ଏବଂ ସଂସ୍କାରୀ ହୋଇଥାନ୍ତି। ଏହି ଝିଅମାନେ ନିଜ ବ୍ୟବହାର ଦ୍ୱାରା ଶ୍ୱଶୁର ଘର ଲୋକମାନଙ୍କର ମନ କିଣି ନିଅନ୍ତି ଏବଂ ସମସ୍ତଙ୍କର ହୃଦୟରେ ରାଜ କରିଥାନ୍ତି। ଏମିତି କୁହାଯାଏ କି ଏହି ଝିଅମାନେ ଯେଉଁ ଘରକୁ ବୋହୂ ହୋଇ ଯାଇଥାନ୍ତି, ସେମାନଙ୍କର ସ୍ୱପ୍ନକୁ ପୂରା କରିଥାନ୍ତି ଏବଂ ଗୋଟେ ଭଲ ଆଦର୍ଶବାଦୀ ବୋହୂ ହୋଇଥାନ୍ତି। କୁମ୍ଭ ରାଶି। ଏହି ରାଶିର ଝିଅମାନେ ହସଖୁସି ଏବଂ ଇମୋସନାଲ ସ୍ୱଭାବର ହୋଇଥାନ୍ତି ଏବଂ ଗୁଣବାନ ହୋଇଥାନ୍ତି। ଏହି ଝିଅମାନେ କେବେ ବି କାହାରି ମନରେ ଦୁଃଖ ଦିଅନ୍ତି ନାହିଁ। ଏହି ଝିଅମାନେ ପରିବାର ବ୍ୟକ୍ତିମାନଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତି ଏବଂ ନିଜ ଶାଶୁ ଶ୍ୱଶୁରଙ୍କର ଦାୟିତ୍ୱ ନେଇଥାନ୍ତି। ଏହି ଝିଅମାନଙ୍କୁ ବିବାହ କରିଥିବା ପୁଅମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି, କାରଣ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଝିଅମାନେ ଯେଉଁ ଘରକୁ ବୋହୂ ହେଇ ଯାଇଥାନ୍ତି, ସେହି ଘରକୁ ହସ ଖୁସିରେ ଭରି ଦିଅନ୍ତି। ତ ଫ୍ରେଣ୍ଡ, ଜାଣିଲେ ତ? ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।